ଏଇ ଭାରତବର୍ଷରେ ଆକ୍ଚୁଆଲି ଭାରତର କ୍ଷତି କେଉଁମାନେ କରିଛନ୍ତି? ଯଦି ଆପଣ ଦେଖିବେ, କ୍ରାନ୍ତିକାରୀମାନଙ୍କୁ ଧୋକା ଦେବା ଲୋକମାନେ କିଏ? ସୁଖଦେବ ଓ ରାଜଗୁରୁକୁ ଧୋକା ଦେବା ବ୍ୟକ୍ତି କିଏ? ଚନ୍ଦ୍ରଶେଖର ଆଜାଦକୁ ଧୋକା ଦେବା ବ୍ୟକ୍ତି କିଏ? ଇଂରେଜ ଠାରୁ 100 ଟଙ୍କା ମାସିକ ପେନସନ୍ ନେଇ ଦେଶ ବିରୁଦ୍ଧରେ କାର୍ଯ୍ୟ କରିବା ବ୍ୟକ୍ତି କିଏ? ଜଗତ ସିହ୍ନାକୁ ଫାଶୀ କରିବା ପାଇଁ ଅଦାଲତରେ ପୈରବି କରୁଥିବା ଆଡ଼ଭୋକେଟ୍ କିଏ? ଆସନ୍ତୁ ଜାଣିବା। ଯେତେବେଳେ ଭାରତବର୍ଷ ସ୍ୱାଧୀନ ସଂଗ୍ରାମରେ ବ୍ୟସ୍ତ ଥାଏ, ସେ ସମୟରେ ସୁଖଦେବ ଓ ରାଜଗୁରୁ ଭାରତକୁ ଆଜାଦ କରିବା ପାଇଁ ଆନ୍ଦୋଳନ କରୁଥିଲା ବେଳେ ତାଙ୍କୁ ଧୋକା ଦେଇ ଅଂଗ୍ରେଜ ହାତରେ ଧରା ପକେଇଲେ ଓ ତାଙ୍କୁ ଦଣ୍ଡ ଦେବା ପାଇଁ ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତି ହେଉଛନ୍ତି ଜଣେ ବ୍ରାହ୍ମଣ, ସେ ହେଲେ ଜୟଗୋପାଳ କର। ସେ ପ୍ରକାର ଚନ୍ଦ୍ରଶେଖର ଆଜାଦକୁ ଧରେଇ ଦେବା ବ୍ୟକ୍ତି ହେଉଛନ୍ତି କିଏ? ବୀରଭଦ୍ର ତିୱାରୀ, ସେ ବି ଜଣେ ବ୍ରାହ୍ମଣ। ଇଂରେଜ ଠାରୁ ମାସିକ 100 ଟଙ୍କା ବେତନ ନେଇ ମାଫି ମାଗିବା ଲୋକ କିଏ? ସେ ହେଉଛନ୍ତି ସାବରକର। ଜଗତ ସିହ୍ନାକୁ ଫାଶୀ କରିବା ପାଇଁ ପୈରବି କରୁଥିବା ଆଡ଼ଭୋକେଟ୍ କିଏ? ସୂର୍ଯ୍ୟନାରାୟଣ ଶର୍ମା। ଇଏ ସମସ୍ତେ ଗୋଟିଏ ପାର୍ଟିକୁଲାର କମ୍ୟୁନିଟି, ଯାହାକୁ କି ବ୍ରାହ୍ମଣ କମ୍ୟୁନିଟି କୁହାଯାଏ। ତ ବ୍ରାହ୍ମଣର ଅବଦାନ କ'ଣ, ଆପଣମାନେ ଟିକିଏ ଚିନ୍ତା କରନ୍ତୁ। ତେଣୁ ଦେଶ ବିକାଶରେ ଓ ଦେଶ ଗଢ଼ିବାରେ ଆନ୍ଦୋଳନ ସଦାସର୍ବଦା ବହୁଜନ ସମାଜର ଥିଲା ଓ ବହୁଜନ ସମାଜ ରହିବ ଓ ଆଗାମୀ ଦିନରେ ମଧ୍ୟ ସେ ଦେଶକୁ ମଜବୁତ ଓ ଶକ୍ତିଶାଳୀ କରିବା ପାଇଁ ଓ ସମ୍ବିଧାନକୁ ସଠିକ୍ ସେ କାର୍ଯ୍ୟ କରିବା ପାଇଁ କଣ୍ଟିନ୍ୟୁ ତାର ଆନ୍ଦୋଳନ ସେ ଜାରି ରଖିଛି ଓ ପ୍ରୟାସ ଜାରି ରଖିଛି।